ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ SR ଷ୍ଟଡି ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କର ମିକ୍ସଡ କ୍ୱେଶ୍ଚନ୍ ରହିବ, ମକ୍ ଟେଷ୍ଟ, ଯାହାକି ଆପଣମାନେ ମାଗଣାରେ ପାଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ବେସିସ୍ରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସର୍ଚ୍ଚ କରିବେ @SRStudyPoint କିମ୍ବା ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ସର୍ବଶେଷରେ ମୁଁ ଆପଣମାନଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ତ ଆପଣମାନେ ସେଠି ମଧ୍ୟ ପାଇପାରିବେ ଡେଲି ବେସିସ୍ରେ ଆପଣମାନଙ୍କର ଯାହା ବି ରହିଛି PDF। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଯିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି। ଏଠି ଯେଉଁ ପୁରୀରେ ରହିଛି, ଆପଣମାନଙ୍କର ଯଦି ଶବ୍ଦଟାକୁ ଶୁଦ୍ଧ ରୂପ ଲେଖିବା, ତ ଆପଣମାନଙ୍କର ସଠିକ୍ ଆନ୍ସର୍ଟି କ'ଣ ହେବ? ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯେଉଁ ପୁରୀ ରହିଛି, ତ ସେ ପୁରୀର ଆପଣମାନଙ୍କର ଶୁଦ୍ଧ ରୂପଟି କ'ଣ ହେବ? ବହୁତ ବଢ଼ିଆ, ନିହାତି ଭାବରେ ଆପଣମାନଙ୍କର କୌଣସି ବି ପରିବର୍ତ୍ତନ ହେବ ନାହିଁ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ସୁଆରର ଯଦି ବର୍ତ୍ତମାନ ଆମେ ଶବ୍ଦଟି କ'ଣ ହେବ? ସୁଆରର ବର୍ତ୍ତମାନ ଶବ୍ଦଟି ଆମେ ଯଦି ଦେଖିବା, ଅପସନ୍ ଅଛି ସୁପକାର, ସୁପଆର ନା ଶ୍ରୁଆର ନା ଆପଣଙ୍କର ସୁପଆର। କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ସମସ୍ତେ ପ୍ରଦାନ କରିବେ। ତ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୁପକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ, ପ୍ରତିବର୍ଷ ପଡ଼ିଲା ଭଳି ପ୍ରଶ୍ନ ଆପଣମାନଙ୍କର। ସଠିକ୍ ଶବ୍ଦଟିକୁ ଚିହ୍ନାଅ। ଷାଣ୍ମାସିକ ପାଇଁ ଆପଣମାନଙ୍କର ସଠିକ୍ ଶବ୍ଦଟି କେଉଁଟା ହେବ? ଷାଣ୍ମାସିକ ପାଇଁ ଆପଣଙ୍କର ସଠିକ୍ ଶବ୍ଦଟି କେଉଁଟା ହେବ? ଆପଣମାନେ ଚିହ୍ନାଇବେ, ଷାଣ୍ମାସିକ ପାଇଁ ଆପଣଙ୍କର ସଠିକ୍ ଶବ୍ଦଟି କେଉଁଟା ହେବ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ। ଲାଟେଷ୍ଟ ଜବ୍ ଅପଡ଼େଟ୍ ତା ସହିତ ନିହାତି ଭାବରେ ମକ୍ ଟେଷ୍ଟ ପାଇପାରିବେ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ। ଏଥିରେ ଥିବା ଆପଣଙ୍କର ପ୍ରତ୍ୟୟଟିକୁ ଚିହ୍ନାଅ। ଏଥିରେ ଥିବା ପ୍ରତ୍ୟୟଟିକୁ ଚିହ୍ନାଅ। ଆପଣଙ୍କର ସମାଜିକ ନା ସାମାଯୁକ୍ତ ଇକ ନା ସମାଜଯୁକ୍ତ ଇକ ନା ସମାଜଯୁକ୍ତ ଇକ। ଏଠି ଆପଣଙ୍କର ପ୍ଲସ୍ ସାଇନ୍ ଛାଡ଼ି ଦେଇଛି, ତ ଆପଣମାନେ ନିହାତି ଭାବରେ ଆଡ଼ଜଷ୍ଟ କରିବେ ଏବଂ କହିବେ ସଠିକ୍ ଆନ୍ସର୍ଟି କ'ଣ ହେବ। ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ଏଟା ହେଉଛି ଆପଣମାନଙ୍କର ସମାଜ ଯୁକ୍ତ ଇକ। ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି ହେବ। ଓକେ, ସରି, ଆପଣମାନଙ୍କର ଏଇ ଯେଉଁ ରହିଛି ପ୍ରତ୍ୟୟଟିକୁ, ପ୍ରକୃତି ପ୍ରତ୍ୟୟଟିକୁ, ଏଟା ଆପଣଙ୍କର ସମାଜ ଯୁକ୍ତ ଇକ ହେବ। ଓକେ, ମନେ ରଖିବେ, ସାମାଜିକ, ସମାଜ ଯୁକ୍ତ ଇକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ଏଥିରେ ଥିବା କ୍ରିୟାପଦଟିକୁ ଚିହ୍ନାଅ। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ। ଆରେ ପଢ଼ାଇଲେ ହେବ ୟାର ସଠିକ୍ ଆନ୍ସର୍। ମନେ ରଖିବେ, ପଢ଼ାଇଲେ ହେବ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଖି ଦେଖାଇବା, ଏଇ ଯେଉଁ ରୂଢ଼ିଟିର ଆପଣମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନଜର ପକାଇବା, ଆଖିରେ ଆଖି ମିଶାଇବା, ଆଖି ପରୀକ୍ଷା କରିବା ନା ଭୟ କରାଇବା? କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନେ କହିବେ ସଠିକ୍ ଆନ୍ସର୍ଟି କ'ଣ ହେବ। ଆଖି ଦେଖାଇବା। ଦେଖ, ଏହାର ସଠିକ୍ ଆନ୍ସର୍ଟା ହେଉଛି ଆପଣମାନଙ୍କର ଭୟ କରାଇବା। ନିହାତି ଭାବରେ ଆମେ କାହାକୁ ଗୋଟେ କୁହନ୍ତି ନାଲି ଆଖି ଦେଖାଇବା। ଓକେ, ତ ସେଇ ଦୃଷ୍ଟିରୁ ଆପଣମାନଙ୍କର ଏଇଠି ହେଇଛି ଆଖି ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଶିକ୍ଷକଙ୍କୁ ଆପଣଙ୍କର ସମ୍ମାନ ଦିଅ। ଏଇ ଯେଉଁ ସମ୍ମାନ ୱାର୍ଡ଼ଟା ଅଛି, ଆପଣମାନଙ୍କର ଉପସର୍ଗଟିକୁ ଚିହ୍ନାଅ। ଆପଣଙ୍କର ଏଠି ପ୍ଲସ୍ ସାଇନ୍ ଛାଡ଼ି ଦେଇଛି, ମୁଁ କହି ରଖୁଛି, ସମଯୁକ୍ତ ମାନ, ସଂଯୁକ୍ତ ମାନ ନା ସମଯୁକ୍ତ ଆନ ନା ସଂଯୁକ୍ତ ମାନ। କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନେ କହିବେ, ୟା ଭିତରେ ଆପଣଙ୍କର କେଉଁଟା ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି, ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ସମଯୁକ୍ତ ମାନ। କେହି ବି ଲାଇଭ୍ ସେକ୍ସନରୁ ଯାଆନ୍ତୁ ନାହିଁ। ନିହାତି ଭାବରେ ଆପଣଙ୍କର mixed question, English, pedagogy, social science ମଧ୍ୟ କ୍ୟୁରିସ୍ ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଧନୀ ଶବ୍ଦଟିର ବିପରୀତ ଶବ୍ଦଟି ଆପଣଙ୍କର କ'ଣ ହେବ? ଅପସନ୍ ଅଛି ନିର୍ଦ୍ଧନୀ ନା ନିର୍ଭନ ନା ଆପଣଙ୍କର ଭିକାରୀ ନା ଆପଣଙ୍କର ଗରିବ। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନଙ୍କର କ'ଣ ହେବ ଧନୀ ଶବ୍ଦର ବିପରୀତ ଶବ୍ଦରେ? ଏଇଟା ହେଉଛି ଆପଣଙ୍କର ନିର୍ଦ୍ଧନ, ଏଇଟା ଆପଣଙ୍କର ନିର୍ଭନ ନୁହେଁ, ନିର୍ଦ୍ଧନ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ।
ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ନିର୍ଧନ ହେବ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମହାନଦୀରେ 10 ଫୁଟ ପାଣି ବହୁଛି, ଏଥିରେ କେଉଁଟି ଆପଣମାନଙ୍କର ଏକ ବିଶେଷଣ? ଆପଣଙ୍କର ମହାନଦୀରେ 10 ଫୁଟ ନା ପାଣି ନା ଆପଣଙ୍କର ବହୁଛି, କେଉଁଟା ହେଉଛି ଆପଣମାନଙ୍କର ଏକ ବିଶେଷଣ ପଦ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ। PDF ଚାହୁଁଥିଲେ ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ରେ ନିହାତି ଭାବରେ ମେସେଜ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 10 ଫୁଟଟା ହେଉଛି ଗୋଟେ ଆପଣମାନଙ୍କର ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କର। ଚିତା କାଟିବା, ଚିତା କାଟିବା ଏଇ ରୂଢ଼ିଟିର ଅର୍ଥଟି କ'ଣ? କପାଳରେ ଚିତା କାଟିବା ନା ଚାଉଳରେ ଚିତା କାଟିବା ନା ଝୋଟି ଦେବା ନା ଆପଣଙ୍କର ଠକିବା, କ'ଣ ହେବ? ଏଭଳି ଡେଲି ବେସିସ୍ରେ ନୂଆ ନୂଆ PDF ସହିତ ଆପଣମାନେ ମକ୍ ଟେଷ୍ଟ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣଙ୍କର? ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। ଚିତା କାଟିବାର ଅର୍ଥ ହେଉଛି ଆପଣମାନଙ୍କର ଠକିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଠିକ୍ ଶବ୍ଦଟି ଆପଣମାନଙ୍କର କେଉଁଟା? ଆଶିଷ, ଆଶିଷ ନା ଆପଣଙ୍କର ଆଶିଷ ନା ଆପଣଙ୍କର ଆଶିଷ, କେଉଁଟା ଆପଣଙ୍କର ଆଶିଷ ପାଇଁ ସଠିକ୍ ଶବ୍ଦ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଆଶିଷର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନେ ସ୍ପେଲିଂଟାକୁ ଭଲ ଭାବରେ ଦେଖନ୍ତୁ, ଆଶିଷ। ଓକେ, ଭଲ ଭାବରେ ମନେ ରଖନ୍ତୁ, ଏଇଥର ଆପଣମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଆଗତର ବିପରୀତ ଶବ୍ଦଟି ଚିହ୍ନାଅ। ଅନାଗତ, ବହିର୍ଗତ, ଦୂରାଗତ ନା ବିଗତ? ଆଗତର ଆପଣଙ୍କୁ ବିପରୀତ ଶବ୍ଦଟି ପଚାରିଛି। ଆଗତର ବିପରୀତ ଶବ୍ଦଟି ପଚାରିଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଆଗତ। ବହୁତ ବଢ଼ିଆ, ବହୁତ ବଢ଼ିଆ। କେବେ ଲାଇଭ୍ ସେକ୍ସନରୁ ଯାଆନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅନାଗତ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି? ଆପଣଙ୍କର ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଦେଖିବା କେତେ ଜଣ ଏହାର ସଠିକ୍ ଆନ୍ସର୍ ଦେଉଛନ୍ତି। କେତେ ଜଣ ଏହାର ସଠିକ୍ ଆନ୍ସର୍ ଦେଉଛନ୍ତି ଦେଖିବା। ସିଟି ଦିଅନ୍ତୁ, ବିଏଡ଼୍ ଦିଅନ୍ତୁ, ଯାହା ବି ଏକ୍ଜାମିନେସନ୍ ଆପଣ ଦିଅନ୍ତୁ, ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ସାତଟି। କ'ଣ ହେବ? ସାତଟି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଆପଣମାନଙ୍କର ସଠିକ୍ ବର୍ଣ୍ଣନା ଆପଣଙ୍କୁ ପଚାରିଛି ସମୂହ ପାଇଁ। ସମୂହ ପାଇଁ କେଉଁଟା ସଠିକ୍ ବର୍ଣ୍ଣନା? ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଭରା କ୍ୱେଶ୍ଚନ୍ ରହିଛି। କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍? ସମୂହ ପାଇଁ ଆପଣଙ୍କର କେଉଁଟା ଏକ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ସମୂହ। ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମହାନଦୀରେ ଅନେକ ଦ୍ୱୀପ ଅଛି। ଏଇ ଯେଉଁ ଦ୍ୱୀପ ରହିଛି ଆପଣମାନଙ୍କର, ଏହାର ଅର୍ଥଟା କ'ଣ? ଆପଣଙ୍କର ଦ୍ୱୀପ ନା ହସ୍ତି ନା ସ୍ଥଳଭାଗ ନା ଆପଣମାନଙ୍କର ପାହାର ଦୁଇଟି ପାବ, କ'ଣ ହେବ? ବା ପହାର ଦୁଇଟି ପାବ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ ନିହାତି ଭାବରେ। ବହୁତ ବଢ଼ିଆ। ଏଠି ଯେଉଁ ଦ୍ୱୀପ ରହିଛି, ଏ ଦ୍ୱୀପର ଅର୍ଥ ହେଉଛି ଆପଣମାନଙ୍କର ସ୍ଥଳଭାଗ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଇଂଲିଶ ଗ୍ରାମାରରେ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? କଲର୍ଡ଼ ନା ଆପଣମାନଙ୍କର ଚିଲ୍ ଲାଇକ୍ ନା ଆପଣମାନଙ୍କର ଅପାକ୍ୟୁ ନା ଆପଣମାନଙ୍କର ଇମିନେଣ୍ଟ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର ଟ୍ରାନ୍ସପାରେଣ୍ଟର ଆପଣମାନଙ୍କର କ'ଣ ହେବ? ଟ୍ରାନ୍ସପାରେଣ୍ଟ, ବହୁତ ବଢ଼ିଆ। ଟ୍ରାନ୍ସପାରେଣ୍ଟର ଆପଣମାନଙ୍କର ହେବ ଅପାକ୍ୟୁ। କ'ଣ ହେବ? ଅପାକ୍ୟୁ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ପ୍ରାଇଡ୍। ପ୍ରାଇଡ୍ର ଆପଣମାନଙ୍କର କ'ଣ ହେବ? ହ୍ୟୁମିଲିଟି ନା ସେମ୍ ନା ଆପଣମାନଙ୍କର ହମ୍ବୁଲନେସ୍ ନା ଆପଣମାନଙ୍କର ଡିବେସମେଣ୍ଟ? କ'ଣ ହେବ ସଠିକ୍ ଆନ୍ସର୍ ଦେଖିବା କେତେ ଜଣ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଏହାର ସଠିକ୍ ଆନ୍ସର୍ କେତେ ଜଣ ଜାଣିଛନ୍ତି। ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ। କମେଣ୍ଟ କାହିଁ? କମେଣ୍ଟ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ରାପିଡ଼ଲି କମେଣ୍ଟ ଆସିବା ଦରକାର। ବହୁତ ବଢ଼ିଆ। ନିହାତି ଭାବରେ ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ହ୍ୟୁମିଲିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଏକ୍ୟୁସିଟିଭ୍ର ଆପଣଙ୍କର ଅପୋଜିଟ୍ ୱାର୍ଡ଼ଟା କ'ଣ ହେବ? ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି। ଏ କ୍ୱେଶ୍ଚନ୍ ଆପଣ ନିହାତି ଭାବରେ ଫାଡ଼ିଦେବେ, ଚିରିଦେବେ, ମୁଁ ଜାଣିଛି। ଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କିଛି ନୁହେଁ। ଆପଣଙ୍କର ଟ୍ୟାଲେଣ୍ଟ ନିହାତି ଭାବରେ ଦେଖାନ୍ତୁ। PDF ଚାହୁଁଥିଲେ ନିହାତି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର ଅଷ୍ଟର। ଓକେ, ଅଷ୍ଟର ହେବ। ନେକ୍ସଟ କ୍ୱେଶ୍ଚନ୍, ଅର୍ବାନ୍। ଅର୍ବାନ୍, ଅର୍ବାନ୍ର ଅପୋଜିଟ୍ ୱାର୍ଡ଼ଟି ଆପଣମାନଙ୍କର କ'ଣ ହେବ? ଅର୍ବାନ୍, ଅର୍ବାନ୍ର ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଅର୍ବାନ୍, ଅର୍ବାନ୍ର ଆପଣମାନେ ବହୁତ ସାରା ପଲିଟିକାଲ ସାଇନ୍ସ ପଢ଼ିଥିବେ, ରୁରାଲ୍।
ଅର୍ବାନ୍ ବଡ଼ିଜ୍, ରୁରାଲ୍ ବଡ଼ିଜ୍ ଆପଣମାନେ ନିହାତି ପଢ଼ିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ କହିଛି ବ୍ଲଟାଣ୍ଟ। ବ୍ଲଟାଣ୍ଟର ଆପଣମାନଙ୍କର କ'ଣ ହେବ? ଏଇଟା ଆପଣମାନଙ୍କର 2017 ମସିହାରେ ଆପଣଙ୍କର ଓଟିଇଟିରେ ଆସିଥିଲା। କୁହନ୍ତୁ, ବ୍ଲଟାଣ୍ଟର କ'ଣ ହେବ? ବ୍ଲଟାଣ୍ଟର କ'ଣ ହେବ ନା କ୍ୱାଇଟ୍। ବ୍ଲଟାଣ୍ଟର ଆପଣମାନଙ୍କର କ'ଣ ହେବ? କ୍ୱାଇଟ୍। ମୁଁ ଯେତିକି ବି କ୍ୱେଶ୍ଚନ୍ କରିବି, ଆପଣ ଯଦି ଡେଲି ପ୍ରାକ୍ଟିସ୍ କରିବେ, ନିହାତି ଯେକୌଣସି ଏକ୍ଜାମିନେସନ୍ରେ ଆପଣ ବହୁତ ଭଲ କରିବେ। ତାପରେ ଅଛି ପ୍ରିମ୍। ପ୍ରିମ୍ର କ'ଣ ହେବ କୁହନ୍ତୁ? ଅପୋଜିଟ୍ ୱାର୍ଡ଼ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍, ପ୍ରିମ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ପ୍ରିମ୍, ପ୍ରିମ୍ର କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ରାସ୍ ହେବ ସଠିକ୍ ଆନ୍ସର୍। ପ୍ରିମ୍ର ହେବ ଆପଣଙ୍କର ରାସ୍। ନେକ୍ସଟ କ୍ୱେଶ୍ଚନ୍, ଏକ୍ଜିବିଟ୍। ଏକ୍ଜିବିଟ୍ର ଆପଣମାନଙ୍କର କ'ଣ ହେବ ଅପୋଜିଟ୍ ୱାର୍ଡ଼? ଏକ୍ଜିବିଟ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଲାଇଭ୍ ସେକ୍ସନ୍ ଜମାରୁ ଯାଆନ୍ତୁନି। ତାପରେ ପେଡ଼ାଗୋଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ରହିଛି। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଆପଣମାନଙ୍କର କନସିଆଲ। ଓକେ, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଆପଣମାନଙ୍କର ସାଲଭେଜ୍। ସାଲଭେଜ୍ର ଆପଣମାନଙ୍କର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ କ'ଣ ହେବ? ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ସାଲଭେଜ୍, ସାଲଭେଜ୍। ଡେଲି ମିକ୍ସଡ କ୍ୱେଶ୍ଚନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଲସ୍। ଓକେ, ଲସ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କିନ୍। ଏଟାରେ ଯେଉଁ ରହିଛି ଆପଣଙ୍କର ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିନ୍, ବହୁତ ବଢ଼ିଆ, ଏଟା ହେବ ଆପଣମାନଙ୍କର ଡଲ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ହ୍ୟାଉଜିଟି। ହ୍ୟାଉଜିଟିର ଆପଣମାନଙ୍କର କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ହ୍ୟାଉଜିଟି କ'ଣ ହେବ ସଠିକ୍ ଆନ୍ସର୍? ହ୍ୟାଉଜିଟିର କ'ଣ ହେବ ରେ ନା ଆପଣଙ୍କର ହମ୍ବଲ୍ ହେବ, ହମ୍ବଲ୍, ହମ୍ବଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅଣ୍ଡରଟେକିଂ। ଅଣ୍ଡରଟେକିଂର ଆପଣମାନଙ୍କର କ'ଣ ହେବ? ରେଜିଗ୍ନେସନ୍ ନା ଟ୍ରାଏଲ୍ ନା ରିଫ୍ୟୁଜାଲ୍ ନା ଆପଣମାନଙ୍କର ଡେନିଆଲ୍? ବହୁତ ବଢ଼ିଆ। ଅଣ୍ଡରଟେକିଂ ଆମେ ଦିଅନ୍ତି, ତାର ଅପୋଜିଟ୍ ୱାର୍ଡ଼ଟା କ'ଣ ହେବ? ବହୁତ ବଢ଼ିଆ। ଅଣ୍ଡରଟେକିଂର ମନେ ରଖିବେ, ରିଫ୍ୟୁଜାଲ୍ ହେବ ୟାର ସଠିକ୍ ଆନ୍ସର୍, ରିଫ୍ୟୁଜାଲ୍। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କୁ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ କହିଛି ଏଉଡିସିୟସ୍। ଏଉଡେସିୟସ୍ ଆପଣଙ୍କର କ'ଣ ହେବ ୟାର ଅପୋଜିଟ୍ ୱାର୍ଡ଼? ୟାର ଅପୋଜିଟ୍ ୱାର୍ଡ଼ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ୟାର ଅପୋଜିଟ୍ ୱାର୍ଡ଼ଟି ହେଇଯିବ ଆପଣମାନଙ୍କର ଟିମ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜିରେ ରହିଛି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। ବହୁତ ସହଜ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିହାତି ଭାବରେ ଆପଣମାନେ ଆରାମସେ କରିପାରିବେ। ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଏପରି ହୋଇଥାଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଆପଣମାନଙ୍କର ଏଭଳି ହୋଇଥାଏ? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ରିଏଲି ନିଯୁକ୍ତି ସୋପାନରେ ଆପଣମାନଙ୍କର ଏଇଭଳି ହେଇଥାଏ। ଶିକ୍ଷାର୍ଥୀମାନେ ପରସ୍ପର ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନକୁ ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଜେ ପ୍ରଶ୍ନ ତିଆରି କରୁଛି, ଆପଣମାନେ ଆରାମସେ ଏହାର ଆନ୍ସର୍ ଦେଇପାରିବେ। ଏଇଭଳି କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। PDF ନିହାତି ଭାବରେ ଆପଣ ନିଅନ୍ତୁ, ମୋତେ ନିହାତି ଭାବରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣମାନଙ୍କର? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଅମୃତ ଧାରଣାକୁ ଏକାଠି କରିବା ସେମାନେ ଶିଖିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବିଷୟବସ୍ତୁଟି କ'ଣ? ଅପସନ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହି ରଖୁଛି। ଧାରଣାକୁ ବାସ୍ତବ ଜୀବନ ସହିତ ଯୋଡ଼ିବା, ନା ସମସ୍ୟାର ସମାଧାନର ବାଟ ଖୋଜିବା, ନା ଆପଣଙ୍କର ସମସ୍ୟା ସମ୍ପର୍କିତ ଧାରଣାକୁ ପରସ୍ପରର ବିନିଯୋଗ କରିବା, ନା ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହିତ ଯୋଡ଼ିବା। ତ ଆଉ ଥରେ କହି ରଖୁଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବିଷୟବସ୍ତୁଟି କ'ଣ? ଅପସନ୍ ଚାରିଟା ଆପଣମାନଙ୍କୁ ଦେଇଦେଇଛି। ଧାରଣାକୁ ବାସ୍ତବ ଜୀବନ ସହିତ ଯୋଡ଼ିବା, ସମସ୍ୟା ସମାଧାନର ବାଟ ଖୋଜିବା, ସମସ୍ୟା ସମ୍ପର୍କିତ ଧାରଣାକୁ ପରସ୍ପର ବିନିଯୋଗ କରିବା, ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହିତ ଯୋଡ଼ିବା। ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ବି ହେବ। ମନେ ରଖିବେ, ସମସ୍ୟା ସମାଧାନର ବାଟ ଖୋଜିବା। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରିଥାନ୍ତି? ପ୍ରଶ୍ନ ପଚାରି, ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ, ନା ନ୍ୟସ୍ତ କାର୍ଯ୍ୟ ମାଧ୍ୟମରେ, ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଦେଖିବା ସଠିକ୍ ଆନ୍ସର୍ କେଉଁମାନେ ଦେଉଛନ୍ତି। ଯେଉଁମାନେ ଡେଲି ବେସିସ୍ରେ କ୍ଲାସ୍ କରୁଛନ୍ତି, ସେମାନେ ହିଁ ନିହାତି ଆମର ଆନ୍ସର୍ ମଧ୍ୟ ଠିକ୍ ଠାକ୍ ଦେଉଛନ୍ତି ଏବଂ ସେମାନେ ହିଁ ବହୁତ ବେଟର୍ କରିବେ। ଜେଟି କୁହନ୍ତୁ, OAVS କୁହନ୍ତୁ, ସିଟି କୁହନ୍ତୁ, ବିଏଡ଼୍ କୁହନ୍ତୁ, ଯାହା ବି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଆସିବ, ସେମାନେ ପୁରା ତାକୁ ମାନେ କରିକି ହିଁ ରହିବେ ନିହାତି ଭାବରେ। ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ଭୂମିକା ସମ୍ପର୍କିତ?
ଏଇଟା ଶିକ୍ଷକଙ୍କର ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି। ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ଅପସନ୍ ଅଛି, ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ନା ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀକୁ ଶିଖାଇବେ, ନା ଶିକ୍ଷାର୍ଥୀମାନଙ୍କର ସହପାଠୀ ହେବେ, ନା ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ କହିବେ। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏକଥା କିଏ କହିଥିଲେ? ୟାଗର ନା ପିଆଜେ ନା ଆପଣଙ୍କର ନୋଭକ ନା ଆପଣମାନଙ୍କର ଭାଗିଟସ୍କି? ଏଇ କଥାଟା ଆପଣମାନଙ୍କର କିଏ କହିଥିଲେ? ଏଇ କଥାଟା କିଏ କହିଥିଲେ ରେ? ନା ୟାଗର କହିଥିଲେ। ମନେ ରଖିବେ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ କ ଓ ଖ ନା କୌଣସିଟି ନୁହେଁ? ଆପଣମାନେ ବହୁତ ବାର ଏ କ୍ୱେଶ୍ଚନ୍ ପଢ଼ିଥିବେ। କୁହନ୍ତୁ, ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ବହୁତ ବଢ଼ିଆ। ସବୁବେଳେ ସକ୍ରିୟ କିଏ ଥାନ୍ତି ନା ଶିକ୍ଷକ ସକ୍ରିୟ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ବାସ୍ତବ ଜୀବନରେ ଯାହା ବି ଆସୁଥିବ ସମସ୍ୟା, ପିଲାଟି ତାକୁ ସମାଧାନ କରିପାରିବ କେଉଁ ଅବଲମ୍ବନରେ? ଅପସନ୍ ଅଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ ନା ଏଇଟା ହେଉଛି ଆପଣମାନଙ୍କର ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ସବୁବେଳେ ପିଲା ବାସ୍ତବ ଜୀବନ ସହିତ ଆପ୍ଲାଏ କରିବ ଯାହା ବି ସେ ଶିଖିଥିବ। ଜିନ୍ ପିଆଜେଟ୍, ଭାଗିଟସ୍କି, ନୋଭକ, ଆଉ ଗୋଟେ ଅଛି ଆପଣମାନଙ୍କର କୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ଧାରଣା ଦେଇଛନ୍ତି? ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଦେଖିବା କେଉଁମାନେ ଠିକ୍ଠାକ୍ ପଢ଼ିଛନ୍ତି ଏବଂ ମକ୍ ଟେଷ୍ଟର ଆନ୍ସର୍ ଦେଉଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ପାଞ୍ଚଟି। ଓକେ, ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ଏ ଉକ୍ତିଟି କେଉଁ ପନ୍ଥାର ଅନ୍ତର୍ଗତ? କିଏ କହିବ? କେଉଁ ପନ୍ଥାରେ ଆପଣମାନଙ୍କର ଏଇଟା ଅନ୍ତର୍ଗତ? କିଏ କହିବ ସଠିକ୍ ଆନ୍ସର୍? ଆରେ ବହୁତ ବଢ଼ିଆ, ଏଇଟା ହେଉଛି ଆପଣମାନଙ୍କର ଶିକ୍ଷଣ କୈନ୍ଦ୍ରିକ। ମନେ ରଖିବେ, ଶିକ୍ଷଣ କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ୍ କହିଛି, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥାରେ ଅନ୍ତର୍ଗତ? ଦେଖିବା ସଠିକ୍ ଆନ୍ସର୍ କେତେ ଜଣ ଦେଉଛନ୍ତି। ନିହାତି ଭାବରେ ଆପଣଙ୍କର ନଲେଜକୁ, ଆପଣଙ୍କର ସ୍ପିଡ଼କୁ ଟିକେ ବଢ଼ାନ୍ତୁ ନିହାତି ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏଟା ମଧ୍ୟ ଆପଣମାନଙ୍କର ସେମ୍ ଆନ୍ସର୍, ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? 17ଶହ ଶତାବ୍ଦୀ, 18ଶହ ଶତାବ୍ଦୀ, 19ଶହ ଶତାବ୍ଦୀ ନା 20 ଶତାବ୍ଦୀ? ଦେଖିବା ସଠିକ୍ ଆନ୍ସର୍ କେଉଁମାନେ କହୁଛନ୍ତି। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଟିକେ ଆଲୋଚିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ, ଏଇଟା ହେଉଛି 20ଶହ ଶତାବ୍ଦୀରେ ଆପଣମାନଙ୍କର ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଗୁରୁତ୍ୱ ଉପଲବ୍ଧ କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ, ଆଉ ଗୋଟେ ଅଛି ଆପଣଙ୍କର ଉଭୟ ଏ ଓ ବି, ଆଉ ଗୋଟେ ଅଛି ଉଭୟ ଏ ଓ ବି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ, ଶୈକ୍ଷିକ ଦୃଷ୍ଟିକୋଣରୁ ଆପଣଙ୍କର ମୌଳିକ ସଂଗଠନବାଦ ଆଉ ସାମାଜିକ ସଂଗଠନବାଦ, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଏଠି ଉପଲବ୍ଧ କରାଯାଇଥାଏ। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବର୍ତ୍ତକତା କିଏ? ଆପଣଙ୍କର କହିଛି ଭନ୍ ଗ୍ଲାସର ଫ୍ରେଇଡ୍ ନା ଆପଣଙ୍କର ଜିନ୍ ପିଆଜେଟ୍ ନା ଆପଣମାନଙ୍କର ଭାଗିଟୋସ୍କି ନା ଆପଣଙ୍କର ନାଭାକ? ଦେଖିବା ସଠିକ୍ ଆନ୍ସର୍ କେତେ ଜଣ ଦେଉଛନ୍ତି। ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଗ୍ଲାସର ଫ୍ରେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫୋର୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? ଆପଣଙ୍କର ପୋସ୍ନର, ଜିନ୍ ପିଆଜେଟ୍, ନୋଭାକ ନା ଆପଣଙ୍କର ଭାଗିଟୋସ୍କି? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଟଙ୍କର ଉପଯୋଜନ ପ୍ରକ୍ରିୟାରେ ଗୋଟିଏ ମୁଖ୍ୟ ଦିଗ? ବହିର୍ପ୍ରକାଶ, ଅନ୍ତର୍ଗ୍ରହଣ, ଆଭିମୁଖ୍ୟ ନା ଆପଣଙ୍କର ଅବ୍ୟକ୍ତ? ଦେଖିବା ସଠିକ୍ ଆନ୍ସର୍ କେଉଁମାନେ ଦେଉଛନ୍ତି, କେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି ଦେଖିବା। ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅନ୍ତର୍ଗ୍ରହଣ। କ'ଣ ହେବ? ଅନ୍ତର୍ଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍, ଭାଗିଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ ଅଟନ୍ତି?
ଅପସନ୍ ଅଛି ଜର୍ମାନ, ଇଟାଲୀ, ରୁଷିଆ ନା ଆମେରିକା। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଆପଣମାନେ ନିହାତି ଭାବରେ ମନେ ରଖିଥିବେ। ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣମାନେ କୁହନ୍ତୁ। କେଉଁ ଦେଶର ମନସ୍ତତ୍ତ୍ୱବିତ ଅଟନ୍ତି? କେଉଁ ଦେଶର ମନସ୍ତତ୍ତ୍ୱବିତ ଅଟନ୍ତି ଭାଗିଟସ୍କି? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି ହେବ, ରୁଷିଆ ଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଜିନ୍ ପିଆଜେଟ୍, ଅଜିନ୍ ପିଆଜେଟ୍, ନୋଭାକ ନା ଆପଣଙ୍କର ପୁସ୍କନର ନା ଆପଣଙ୍କର ଭାଗିଟସ୍କି? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। ରାପିଡ଼ଲି ଆନ୍ସର୍ କରନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଭାଗିଟସ୍କି। ଓକେ, ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଉପରେ ପର୍ଯ୍ୟବେସିତ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। PDF ଚାହୁଁଥିଲେ ଆପଣମାନେ 8917270933 ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ମୋତେ ହ୍ୱାଟ୍ସଆପ୍ କରିପାରିବେ। ମୁଁ ଆପଣଙ୍କୁ PDF provide କରିଦେବି। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 3। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା? ଅପସନ୍ ଅଛି ବାସ୍ତବବାଦ ନା ଜ୍ଞାନ ନା ଶିକ୍ଷଣ ନା ଉପରୋକ୍ତ ମଧ୍ୟରେ ସମସ୍ତ। ଦେଖିବା କେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି। କାହିଁ ସଠିକ୍ ଆନ୍ସର୍ କାହିଁ ଆପଣମାନଙ୍କର? ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ଆପଣମାନଙ୍କର ଉପାସନର, ଜିନ୍ ପିଆଜେଟ୍, ନାଭକ ନା ଆପଣଙ୍କର ଭାଗିଟସ୍କି? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି କ'ଣ ହେବ? ବହୁତ ବଢ଼ିଆ, ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଭାଗିଟସ୍କି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ଏହା ଜ୍ଞାନ ସଂରଚନାର କେଉଁ ଦିଗ? ସାମାଜିକ ଦିଗ, ଶୈକ୍ଷିକ ଦିଗ, ସାଂସ୍କୃତିକ ଦିଗ ନା ନୈତିକ ଦିଗ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ସାମାଜିକ ଦିଗ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ଭଲ ଭାବରେ ବୁଝିବା, ବୁଝିଥିବା କଥାକୁ କାମରେ ଲଗାଇବା ନା ମନେ ରଖିବା ନା ତର୍କ କରିବା? ବହୁତ ବଢ଼ିଆ, ବହୁତ ବଢ଼ିଆ। ରିଏଲି ବୁଝିଥିବା କଥାକୁ କାମରେ ଲଗାଇବା, ଏଇଟା ହେଉଛି ଆପଣମାନଙ୍କର ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ। ଜ୍ଞାନ ସଂରଚନାର ବା ଯେଉଁ ପଢ଼ାରେ ବିଦ୍ୟାଳୟକୁ କିଭଳି ଭାବରେ ବିବେଚନା କରାଯାଏ? ମନ୍ଦିର, ଡାକ୍ତରଖାନା, ଶିକ୍ଷଣସ୍ଥଳୀ ନା କାରାଗାର? କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି ଦେଖିବା। ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷଣସ୍ଥଳୀ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନ ସଂରଚନା ତତ୍ତ୍ୱରେ ଆପଣଙ୍କୁ ପଚାରିଛି ଶିକ୍ଷକଙ୍କର ଭୂମିକା କିପରି? ଜଣେ ସହାୟକ, ଜଣେ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀଙ୍କର ସହଯୋଗୀ ନା ଉପରୋକ୍ତ ମଧ୍ୟରେ ସମସ୍ତ? ରିଏଲି ଆପଣମାନେ ନିହାତି ବହୁତ ଭଲ ଆନ୍ସର୍ ଦେଉଛନ୍ତି। ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷକ ନିହିତାର୍ଥ? ଶିକ୍ଷଣ ପ୍ରାସଙ୍ଗିକ ହେବା, ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେବା, ଶିକ୍ଷକ ଜଣେ ଗାଇଡ଼ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଏହାର ସଠିକ୍ ଆନ୍ସର୍ ମଧ୍ୟ ଆପଣମାନଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆପଣମାନଙ୍କର ହିଷ୍ଟ୍ରିରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ବ୍ୟକ୍ତି ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୀମାନ୍ତ ଗାନ୍ଧୀ ନା ଚରଣ ପଟ୍ଟନାୟକ? ଦେଖିବା, ସୋସିଆଲ ସାଇନ୍ସରେ ଆପଣ କାଲି କହୁଥିଲେ କ୍ୱେଶ୍ଚନ୍ ଆଣିବା ପାଇଁ, ମୁଁ ଆଣିଛି। ସଠିକ୍ ଆନ୍ସର୍ କ'ଣ ହେବ ନା ଚରଣ ପଟ୍ଟନାୟକ। ଚରଣ ପଟ୍ଟନାୟକ ଆପଣମାନଙ୍କର ଯେଉଁଟାକି ଇଂରେଜମାନଙ୍କ ସହିତ ଲଢ଼ି ନଥିଲେ। ସାଇମନ୍ କମିଶନର କେତେ ଜଣ ସଦସ୍ୟ ଥିଲେ? 5 ଜଣ, 7 ଜଣ, 8 ଜଣ, 10 ଜଣ। ସାଇମନ୍ କମିଶନର କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ ସାଇମନ୍ କମିଶନର? ମନେ ରଖିବେ, 7 ଜଣ କମିଶନ ଥିଲେ। ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବରେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ଉତ୍କଳ କେଶରୀ, ପଞ୍ଜାବ କେଶରୀ, ସୁବର୍ଣ୍ଣ କେଶରୀ ନା ଆଜାଦ କେଶରୀ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପଞ୍ଜାବ କେଶରୀ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ଲାଭ କରିଥିଲା? ଲାହୋର ଅଧିବେଶନ, ନାଗପୁର ଅଧିବେଶନ ନା ଆପଣମାନଙ୍କର ବି ଅଧିବେଶନ ନା ଆପଣଙ୍କର ମହାରାଷ୍ଟ୍ର ଅଧିବେଶନ? ଏଇଟା କଲିକତା ଅଧିବେଶନ, ଏଇଟା ଛାଡ଼ି ଦେଇଛି, କଲିକତା ଅଧିବେଶନ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଲାହୋର ଅଧିବେଶନ। ପୂର୍ଣ୍ଣ ସ୍ୱରାଜଟା ଲାହୋର ଅଧିବେଶନରେ ହେଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନର ପୂର୍ବରୁ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? 8 ଦଫା, 7 ଦଫା, 11 ଦଫା ନା 10 ଦଫା? କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ହେଉଛି ଆପଣମାନଙ୍କର 11 ଦଫା। ନେକ୍ସଟ କ୍ୱେଶ୍ଚନ୍, ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ ମାଇଲ ଥିଲା? ଦେଖିବା କିଏ ମନେ ରଖିଛନ୍ତି। କେଉଁମାନେ ଠିକ୍ ପଢ଼ୁଛନ୍ତି ସେମାନେ ଆନ୍ସର୍ ଦେବେ। ଆପଣଙ୍କର 241 ମାଇଲ ଥିଲା, ମନେ ରଖିବେ 241। ନେକ୍ସଟ କ୍ୱେଶ୍ଚନ୍, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? ଗୁଡ୍, 1930 ଏପ୍ରିଲ 9 ତାରିଖ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ବିହାର, ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା ହେଉଛି କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ୍, ବିଦେଶୀ ବସ୍ତ୍ର ବର୍ଜନ ଯେଉଁ ରହିଲା ଆୟୋଜନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହେଇଥିଲା? ଯେଉଁ ଆୟୋଜନ କରାଯାଇଥିଲା କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହେଇଥିଲା? ଗୁଜୁରାଟ, ଉତ୍ତରପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ। ବହୁତ ବଢ଼ିଆ, ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍, ନାଗାଲାଣ୍ଡର ରାଣୀ କେଉଁ ସ୍ଥାନରେ କାରାରୁଦ୍ଧ ହୋଇ ରହିଥିଲେ? ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ମଣିପୁର। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଆସାମ। ନେକ୍ସଟ କ୍ୱେଶ୍ଚନ୍, 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ଦେଶର ବର୍ଲିନରେ ପହଞ୍ଚିଥିଲେ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ। ଏଇଟା ହେଉଛି ଆପଣମାନଙ୍କର ମୁସଲମାନ। କ'ଣ ହେବ? ମୁସଲମାନ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନ ଭୂଷିତ କରାଯାଇଥିଲା? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1998। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ? ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବର୍ମା। ଆଜାଦ ହିନ୍ଦ ଫୌଜକୁ କେତୋଟି ବି ଗ୍ରେଡ଼ରେ ବିଭକ୍ତ କରାଯାଇଥିଲା? କିଏ କହିପାରିବ? ବହୁତ ବଢ଼ିଆ, ଏଇଟା ହେଉଛି ଆପଣଙ୍କର ଚାରୋଟି। ନେକ୍ସଟ କ୍ୱେଶ୍ଚନ୍, ଟୋକୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? କ'ଣ ହେବ ନା ଆପଣଙ୍କର ଜାପାନ। ନେକ୍ସଟ କ୍ୱେଶ୍ଚନ୍, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ନିହାତି ଭାବରେ 1943 ଅକ୍ଟୋବର 21 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ସୁଭାଷ ବୋଷ, ହିଟଲର, ଜବାହରଲାଲ ନେହେରୁ ନା ରାସବିହାରୀ ବୋଷ? ନିହାତି ଭାବରେ ସୁଭାଷ ବୋଷ। କ'ଣ ହେବ? ସୁଭାଷ ବୋଷ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ଯଦି ଏହାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ SR space study space ଆପଣମାନଙ୍କର ପଏଣ୍ଟ, କିମ୍ବା ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ 8917270933। ଓକେ, ଆଜି ପାଇଁ ଏତିକ। ନିହାତି ଭାବରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତା ସହିତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.